ରାଜନଗରରେ ସାମାଜିକ ଦୂରତା ନିୟମକୁ ଫୁ। କରୋନା କଟକଣା ସମୟରେ କରାଯାଇଛି ମନ୍ଦିର ପ୍ରତିଷ୍ଠା। ଉତ୍ସବରେ ଯୋଗ ଦେଇଛନ୍ତି ଶତାଧିକ ଲୋକ। ପଟ୍ଟାମୁଣ୍ଡାଇ ବ୍ଲକର ବଳଭଦ୍ରପୁର ଗାଁରେ କରୋନା କଟକଣା ଭୁଲି ଶତାଧିକ ଲୋକ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ତା ସହିତ ସାମୂହିକ ଭୋଜନ ବି କରିଥିଲେ। ହେଲେ କରୋନା ସମୟରେ ଦେଖିବାକୁ ମିଳିନଥିଲା ସାମାଜିକ ଦୂରତା। ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗତକାଲି ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଏପରି ଏକ ଘଟଣାର ଚିତ୍ର ଭାଇରାଲ ହୋଇଥିଲା। ପରେ ପଦକ୍ଷେପ ନେଇଥିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ରାଜନଗରରେ କେମିତି ରହିଛି ମନ୍ଦିର ପ୍ରତିଷ୍ଠା ଉତ୍ସବ, ଯେଉଁଠି ମାସ୍କ ପିନ୍ଧି ନାହାନ୍ତି ଲୋକେ, ସାମାଜିକ ଦୂରତାକୁ ମାନି ନାହାନ୍ତି? ଏବେ ମନ୍ଦିର ବନ୍ଦ ରହିଛି, ଧାର୍ମିକ ଉତ୍ସବ ପାଇଁ ମନା କରାହେଇଛି, ତଥାପି ଲୋକେ ସବୁକିଛି ନିୟମ କାନୁନକୁ ଅମାନ୍ୟ କରି ପ୍ରସେସନରେ ବାହାରିଛନ୍ତି, ଶୋଭାଯାତ୍ରାରେ ବାହାରିଛନ୍ତି, ଯାହା କରୋନା ସଂକ୍ରମଣକୁ ଅଧିକ ବଢ଼େଇବ ଏ ଆଶଙ୍କା ମଧ୍ୟ ସୃଷ୍ଟି କରୁଛି।
ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେତେବେଳେ ସମଗ୍ର ଓଡ଼ିଶାରେ କରୋନା ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏବଂ କରୋନା ସଂକ୍ରମଣ ପ୍ରତିଦିନ ବଢିବାରେ ଲାଗିଛି। ତ ଯାହାକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ପ୍ରତିଦିନ ନୂଆ ନୂଆ ଗାଇଡଲାଇନ ବାହାର କରୁଛନ୍ତି। ଶନିବାର ରବିବାର 2 ଦିନ ସଟଡାଉନ ଘୋଷଣା କରାଯାଉଛି, ଲୋକମାନଙ୍କ ଉପରେ ପ୍ରତିବନ୍ଧକ କରାଯାଉଛି, ସାମାଜିକ ଯୋଉ କାମ ସବୁ ରହିଛି ତା ଉପରେ ପ୍ରତିବନ୍ଧକ ଦିଆଯାଉଛି। କିନ୍ତୁ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକରେ। ଯେତେବେଳେ ପଟ୍ଟାମୁଣ୍ଡାଇ ବ୍ଲକର ଯୋଉ ବଳଭଦ୍ରପୁର ଗାଁ ରହିଛି, ସେଇ ଗାଁରେ ଯେତେବେଳେ ଗୋଟେ ମନ୍ଦିର ପ୍ରତିଷ୍ଠା କରାଯାଉଥିଲା, ସେଇ ମନ୍ଦିର ପ୍ରତିଷ୍ଠା କରାଯିବା ସମୟରେ କିଛି ଲୋକମାନେ ଏକତ୍ରିତ ହେଇଥିଲେ। ପାଖାପାଖି 200ରୁ 300 ଲୋକମାନେ ଏକତ୍ରିତ ହେଇଥିଲେ। ଯେତେବେଳେ ଗୋଟେ ମନ୍ଦିରର ଯୋଉ ଠାକୁର ଅଛନ୍ତି, ବିଗ୍ରହଙ୍କୁ ପ୍ରତିଷ୍ଠା କରାଯାଉଥିଲା, ସେତେବେଳେ କିଛି ଲୋକମାନଙ୍କୁ ଏକାଠି କରାଯାଇଥିଲା। ଏକାଠି ହେଇକି ସେମାନେ ମାସ୍କ ପିନ୍ଧି ନଥିଲେ, ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତାକୁ ଭୁଲି ଯାଇଥିଲେ। ଯୋଉ କରୋନା କଟକଣା ରହିଛି ସମସ୍ତେ ତାହାକୁ ଭୁଲି ଯାଇଥିଲେ। ତ ଭୁଲିଯିବା ସହିତ ସାମୂହିକ ଭୋଜନ କରୁଥିବାର ଦୃଶ୍ୟ, ସାମୂହିକ ବସିକି ଖାଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତ ସବୁଠୁ ବଡ କଥା ହଉଛି ସଂଗ୍ରାମ, ଏ ଘଟଣାଟି ପ୍ରାୟତଃ 4ରୁ 5 ଦିନ ତଳର ଘଟଣା। ଯେତେବେଳେ ସୋସିଆଲ ମିଡିଆରେ ଏଇ ଭିଡିଓଟି ଭାଇରାଲ ହେଇଥିଲା, କିଛି ଲୋକମାନେ ମଧ୍ୟ ପଟ୍ଟାମୁଣ୍ଡାଇ ପୋଲିସକୁ ଇନଫର୍ମେସନ ଦେଇଥିଲେ ଯେ ବଳଭଦ୍ରପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତ ପଟ୍ଟାମୁଣ୍ଡାଇ ପୋଲିସ ଏ ଭିଡିଓଟିକୁ ଦେଖିଛି। ଦେଖିବା ପରେ ପାଖାପାଖି 4ରୁ 5 ଦିନ ହେଇଗଲାଣି, ପଟ୍ଟାମୁଣ୍ଡାଇ ପୋଲିସ ପାଖରେ ଖବର ପହଞ୍ଚିଛି, କିନ୍ତୁ ଏ ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ ପୋଲିସ ତରଫରୁ ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ଲୋକମାନେ ଅଛନ୍ତି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବା ପଟ୍ଟାମୁଣ୍ଡାଇ ଯୋଉ ବ୍ଲକ ପ୍ରଶାସନ ରହିଛି, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ସମସ୍ତେ ଜାଣିଛନ୍ତି ଏଭଳି ଏକ ଘଟଣା ଘଟିଛି। ଆଉ ଏଇ ଯୋଉ ଘଟଣାଟି ସମଗ୍ର ଜିଲ୍ଲାରେ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ଏତେ ସବୁ କଟକଣା ଜାରି ହେଇଛି, ରାଜ୍ୟ ସରକାର ଏତେ ସବୁ କଟକଣା ଜାରି କରିଛନ୍ତି କରୋନା ପାଇଁ, ଆଉ କରୋନା ସଂକ୍ରମଣକୁ ଯେତେବେଳେ ଲୋକମାନେ ଭୟ କରୁଛନ୍ତି, ତ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, କିଭଳି ଭାବରେ ଏସବୁ ଜାଣିକି ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଚୁପ୍ ରହିଛି, ତାହାକୁ ନେଇକି ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଂଗ୍ରାମ।
ଧନ୍ୟବାଦ ତାପସ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।